ର ଅନ୍ତ ଘଟାଇ ଆଦିବାସୀ ନେତା ବିଷ୍ଣୁ ଦେଓ ସାଇ ହେଲେ ଛତିଶଗଡର ନୂତନ ମୁଖ୍ୟମନ୍ତ୍ରୀ। 59 ବର୍ଷୀୟ ଶ୍ରୀ ସାଇ ବିଜେପି ନେତା ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ଆଦର୍ଶବାଦୀ ଥିବା ମଧ୍ୟ ଜଣାପଡ଼ିଛି। ଏଥିସହ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ରମଣ ସିଂଙ୍କ ନିକଟତର, ଯିଏ ଏପର୍ଯ୍ୟନ୍ତ ଦଳର ସର୍ବୋଚ୍ଚ ନେତା ଥିଲେ। ସେ ଚାରିଥର ସାଂସଦ ରହିଆସିଛନ୍ତି ଓ 2020ରୁ 2022 ପର୍ଯ୍ୟନ୍ତ ଦଳର ଛତିଶଗଡ଼ ୟୁନିଟ୍ର ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତାଙ୍କର ସାଂଗଠନିକ ଦକ୍ଷତା ପାଇଁ ସେ କେବଳ ଛତିଶଗଡ଼ରେ ନୁହେଁ, ବରଂ ପୁରା ଭାରତରେ ଜଣାଶୁଣା ଏବଂ ତାଙ୍କର ଏକ ଅଣବିବାଦୀୟ ଭାବମୂର୍ତ୍ତି ମଧ୍ୟ ରହିଛି। ଏହା ପୂର୍ବରୁ ସେ ବିଜେପି ଜାତୀୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ରହିଛନ୍ତି। 2014ରେ ଯେତେବେଳେ ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିଲେ, ସେତେବେଳେ ତାଙ୍କୁ ଇସ୍ପାତ ବିଭାଗର କନିଷ୍ଠ ମନ୍ତ୍ରୀ ଭାବରେ ମଧ୍ୟ ନିଯୁକ୍ତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।